ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ମାଧବ ନିତ୍ୟଂ ସର୍ବକାର୍ଯ୍ୟ ସମାଧବ। ସର୍ବମଙ୍ଗଲ୍ୟମଙ୍ଗଲ୍ୟं ପରିଣं वरदं शुभं ନାରାୟଣ ନମସ୍କୃତ୍ୟं ସର୍ବକର୍ମାଣि କାରେ ଅଭିପ୍ରେତ ସଂପତ୍ୟର୍ଥं କୋଟି ଦିବ୍ୟ ସରାସରି ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଓಂ ମଙ୍ଗଳಂ ନମୋ ଶ୍ରୀମଦ ପଙ୍କଜବେଶ୍ୱର ହରିହର ନମଃ।
ଏଇପଟେ ବି ଅଛି କମ୍ପ୍ୟୁଟର।
ଚନ୍ଦ୍ର ଭାସ୍କର
ଏଇନେ କମ୍ପ୍ୟୁଟର
ଏପଟ ପଳେଇ ଆସୁନା।
କମ୍ପ୍ୟୁଟର
ଏଇଟା ଗୋଟେ ନର୍ଥ ଇଷ୍ଟ କର୍ଣ୍ଣରଟା ତ ମ୍ୟାଡ଼ାମ ଯା।
ଗୀତା ମ୍ୟାଡ଼ାମ।
ନଡ଼ିଆ ନନା ନନା ପଥରଟା ବି ରଖିଛୁ, ସେ ଇଏଟା ବି ରଖିଛୁ।
ଗୋଟେ ଗୋଟେ ବାଡ଼େ ସାର୍ ଗୋଟେ।
ହରି ଓಂ ମୟାରମ୍ଭକର୍ମं ଶୁଭं ଭବତୁ ଶୁଭं ଭବः। ଓಂ ସର୍ବେଷାଂ ସଂଗಂ ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଓಂ ଅଗ୍ରପଶ୍ୟ ପୃଷ୍ଠ ପୃଷ୍ଠ ଦେବ ବିଶଦः ରକ୍ଷଲୋପାस्य ଦେବ ଭ୍ରାତାର ରାମଲକ୍ଷ୍ମଣः। ଓಂ ପୁଣ୍ୟାହं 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 एवं विद्या वैवस्वतं ब्राह्मणेभ्यः शुभं भवतु। राज्यमर्दन शान्तिर्भवतु। अस्मिन् वेदाय शान्तिर्भवतु।
ପିଲାମାନଙ୍କ ପାଇଁ ଭଲ, ସେମାନେ ଡିମାଣ୍ଡ ମଧ୍ୟ ହେଉଛି ଲାଇବ୍ରେରୀ, ଇ ଲାଇବ୍ରେରୀ ରହିଛି, କ'ଣ କହିବେ?
ବ୍ରହ୍ମପୁରର ଇତିହାସ ଅଛି, it has always been ସେ ଅଗ୍ରସର ଅଛି ରିଲେଟେଡ୍ ଟୁ ଏଜୁକେସନ୍ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ନେଇକି। ତ ସେଥିରେ ୟୁଥ୍ ମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, it is very big. ତାକୁ ଟାର୍ଗେଟ୍ କରିକି ଇ ଲାଇବ୍ରେରୀର ଯେଉଁ ବହୁତ BMC ତରଫରୁ ବହୁତ ଜାଗାରେ ଇ ଲାଇବ୍ରେରୀ ଖୋଲା ହେଉଛି। ଏଠି ଆମେ କମ୍ପ୍ୟୁଟର୍ସ ତାଙ୍କୁ ପ୍ରୋଭାଇଡ଼ କରୁଛୁ ପିଲାମାନଙ୍କ ପାଇଁ, ସିଟିଂ ଆରେଞ୍ଜମେଣ୍ଟ ଏଠି ଦିଆଯାଇଛି। We are also accommodating apart from the sitting arrangement also, ଯଦି ଏକ୍ସଟ୍ରା ଷ୍ଟ୍ରେନ୍ଥ ହେବ ତ ବି ଆମେ ଆଲାଉ କରୁଛୁ, ସୋ that ପିଲାମାନେ ଏଠି ଆସିକି ପଢ଼ାପଢ଼ି କରିପାରିବେ, ତାଙ୍କର ଫ୍ୟୁଚର୍ ବନାଇ ପାରିବେ। We all no ଲାଇବ୍ରେରୀର କେତେ ଇମ୍ପୋର୍ଟାନ୍ସ ଅଛି ଗୋଟେ ସିଟିରେ। ପିଲାମାନଙ୍କର ଏଠି ଡିମାଣ୍ଡ ବି ବହୁତ ଅଛି। That is also motivating BMC to create such infrastructure. Second ଜିନିଷ ଅଛି, ନେକ୍ସଟ we ଫରୱାର୍ଡ଼ରେ ଆମେ, I also thank the public representative ସେଠିକା ଯେଉଁ ଅଛନ୍ତି, ସେ ଏତେକା ବହୁତ ବଡ଼ ନିର୍ଣ୍ଣୟ ଯେଉଁ ନେଇଛନ୍ତି ପିଲାମାନଙ୍କ ଆଗରେ ଯାଇକି। In the way forward, what we are thinking is that research ଜର୍ନାଲ୍ସର subscription, ତାପରେ ଆମର ଯେଉଁ ବଡ଼ ଅର୍ଗାନାଇଜେସନ୍ ଯେମିତି ASME ଅଛି ୟା ଫିର୍ ଇଞ୍ଜିନିୟର୍ସ ଆସୋସିଏସନ୍, ସମସ୍ତଙ୍କର ଯେଉଁ ଜର୍ନାଲ ଗୁଡ଼ାଏ ପବ୍ଲିଶ ହେଉଛି, ତାର ଫ୍ରି ସବସ୍କ୍ରିପସନ୍ ଆମେ ପିଲାମାନଙ୍କୁ ଏଠି ଦେଇଦେବୁ, ଯାହାକୁ ନେଇକି PhD thesis କରିବା ବେଳେ ୟା ଫିର୍ ପୋଷ୍ଟ ଗ୍ରାଜୁଏସନ୍ରେ ତାଙ୍କୁ ଏଠି ସୁବିଧା ହେଇପାରିବ। ସୋ that ଯେଉଁ ବହୁତ ମେହେଙ୍ଗା ମେହେଙ୍ଗା ପେଡ୍ ସବସ୍କ୍ରିପସନ୍ ପଡ଼ୁଛି, ଗୋଟେ ଲାଇସେନ୍ସ ନେଇକି ଆମେ
ବ୍ରହ୍ମପୁର ସହରରେ ଯେଉଁ ଯେଉଁ ଲାଇବ୍ରେରୀର ଗୁରୁତ୍ୱ ପଡ଼ୁଛି, ପିଲାମାନେ ମଧ୍ୟ ବହୁତ ଆଗ୍ରହ ରହୁଛନ୍ତି ଲାଇବ୍ରେରୀ ପ୍ରତି ବା ଆବଶ୍ୟକତା ମଧ୍ୟ ରହିଛି, କ'ଣ କହିବେ?
ଶିକ୍ଷା ସମାଜର ମୂଳଦଣ୍ଡ। ଶିକ୍ଷା ବିନା ଆମେ ଆଗକୁ ବଢ଼ିପାରିବା ନାହିଁ। ସେଥିପାଇଁ ଶିକ୍ଷା ପାଇଁ BMC ଯେହେତୁ ଗୋଟେ ବଡ଼ ରୋଲ୍ ନେଉଛି ସହର ଡେଭଲପମେଣ୍ଟ ପାଇଁ, ଆଣ୍ଡ ସହର ଡେଭଲପମେଣ୍ଟରେ ଶିକ୍ଷା ସବୁଠୁ ଆଗରେ ଆସିବା ଦରକାର। ଶିକ୍ଷା, ସ୍ୱାସ୍ଥ୍ୟ ଏ ନିହାତି ଭାବେ ଆଗରେ ଆସିବା ଦରକାର। ସେଥିପାଇଁ BMC ତାର ଯେଉଁ ଲାଇବ୍ରେରୀ ଅଛି, ସେଇ ଲାଇବ୍ରେରୀ ପିଲାମାନେ ଗ୍ରାଜୁଏସନ୍ ସରିଲା ପରେ ତାଙ୍କର ଯେଉଁ ଆଗକୁ ଫ୍ୟୁଚର୍ ତିଆରି କରିବାକୁ ଚାହୁଁଛନ୍ତି, ସେଇଥିରେ ନିହାତି ଭାବେ ଲାଇବ୍ରେରୀ ମୁଖ୍ୟ ରୋଲ୍ ନେଉଛି। ସେଥିପାଇଁ ଆମେ ଏଇ ଯେଉଁ ଇ ଲାଇବ୍ରେରୀ, ସ୍ପେଶାଲି ଇ ଲାଇବ୍ରେରୀ ବି ଆହୁରି ଅଧିକ ଦରକାର ପଡ଼ୁଛି ବର୍ତ୍ତମାନ ପାଇଁ, ଆଧୁନିକ ଯୁଗ ପାଇଁ। ସେଥିପାଇଁ ଇ ଲାଇବ୍ରେରୀ ଯେଉଁ SBI ଲାଇବ୍ରେରୀଟା ଅଛି, ଯଦି ବା ଛୋଟ ଅଛି, ତଥାପି ଆମେ ତାକୁ ଇ ଲାଇବ୍ରେରୀ ପରିଣତ କରୁଛୁ ଏବଂ ପିଲାମାନଙ୍କୁ ଶିକ୍ଷାରେ ଆଗକୁ ଯାଇକି ତାଙ୍କର ଫ୍ୟୁଚର୍ ତିଆରି କରିବାକୁ ଆମେ ସୁଯୋଗ ଦେଉଛୁ ବ୍ରହ୍ମପୁର ଆସିକି ଅଛୁ।
ପରିଚୟଟା ଦିଅନ୍ତୁ।
ମୋ ନାଁ ନିଗମ ସାହୁ। ଆମେ ଏଠି ପବ୍ଲିକ୍ ଲାଇବ୍ରେରୀରେ ପଢ଼ି ଆସୁଛୁ, କିନ୍ତୁ ବର୍ତ୍ତମାନ 1936 ମସିହାରେ ଏଇଟା ପବ୍ଲିକ୍ ଲାଇବ୍ରେରୀ ଥିଲା। ଏଇଠି ନର୍ମାଲି 40ଟା ସିଟ୍, 40ଟାରୁ 50ଟା ସିଟ୍ ପଡ଼ିଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ସିଷ୍ଟମ୍ ଏଡ଼୍ ହେଲା ଆଉ 22ଟା ସିଟ୍ ଏଡ଼୍ ହେଲା, ତ 56, 57 seat add ହେଲା। କିନ୍ତୁ ପବ୍ଲିକ୍ ଲାଇବ୍ରେରୀ ହିସାବରୁ 200, ମିନିମମ୍ 200ରୁ 220 ପିଲା ବସୁଛନ୍ତି। କିନ୍ତୁ ଏବେ ମେୟର ମ୍ୟାଡ଼ାମ୍ ହେରା କହୁଛନ୍ତି କି ଏଇଟା ପବ୍ଲିକ୍ ଇଏ ଆମର ପେଇଡ଼୍ ଲାଇବ୍ରେରୀ କରିଦେବା, ଖର୍ଚ୍ଚ ଇଏ ହେଲେ 300 ଟଙ୍କା କଲେ ପବ୍ଲିକ୍ ଯେଉଁମାନେ ଆସୁଛନ୍ତି, ଗରିବ ପିଲାମାନେ ବହୁତ ଆସୁଛନ୍ତି ଏଠିକି, ତ ସମସ୍ତେ ଏଫୋର୍ଡ଼ କରିପାରିବେନି ନା। ଯଦି 80ଟା, ମିନିମମ୍ 70ଟା ସିଟ୍ ହେଲା, ତ ବାକି ଆଉ 130 ଯେଉଁ 200 ପିଲା ଆସିକି ବସୁଛନ୍ତି, ସେମାନେ ଯିବେ କୁଆଡ଼େ?
ଅଲରେଡ଼ି ତ ଦୁଇଟା ଆମର ପବ୍ଲିକ୍ ଇଏ ପେଇଡ୍ ଲାଇବ୍ରେରୀ ଅଛି, ତ ଏଇଟା ଆମେ ଚାହୁଁଛୁ ଏଇଟା ଯେମିତି ପବ୍ଲିକ୍ ଲାଇବ୍ରେରୀ ଅଛି, ସମସ୍ତେ ଆସିକି ବସିକି ପଢ଼ିବା ପାଇଁ, ସେମିତି ଏଇଟା ପବ୍ଲିକ୍ ଲାଇବ୍ରେରୀ ରହୁ। ବାସ୍। ଆମେ
ବର୍ତ୍ତମାନ କ'ଣ କ'ଣ ଆଡ଼ଭାଣ୍ଟେଜ୍ ପାଇବେ ବୋଲି ଇଣ୍ଟରନେଟ୍ ଦ୍ୱାରା ଆପଣ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ତ ଯାହା ସିଷ୍ଟମ୍ ଲାଗିଲା ଆଉ ସମସ୍ତଙ୍କୁ ଘଣ୍ଟା ହେଲା ସିଷ୍ଟମ୍ ଦେବେ, ସେତିକି କରୁଛନ୍ତି। ଆଉ କିଛି ଯାହା ଇଏ ଥିଲା ପୁରୁଣା ଯାହା ଖରାପ ହେଇଥିଲା ସେଟା ରିପେୟାର ଏସବୁ ଯାକ।
ଧନ୍ୟବାଦ, ଧନ୍ୟବାଦ। ପରିଚୟଟା ଦିଅନ୍ତୁ।
My name is Babita Das. I am from Brahmapur, Gitanjali Hostel.
ଆଜି ଲାଇବ୍ରେରୀ ଯେ ଇନୋଗ୍ରେସନ୍ ହେଲା, ଉଦ୍ଘାଟନ, ଏ ବିଷୟରେ କ'ଣ କେମିତି ଲାଗୁଛି, କ'ଣ କହିବେ?
ହଁ, ମାନେ ଦେଖିକି ଭଲ ଲାଗୁଛି, ବଟ୍ ଆମ ଲାଇବ୍ରେରୀ ବହୁତ ଗ୍ରୋଥ୍ କରିଛି। ମାନେ ବର୍ତ୍ତମାନ ମୁଁ ଆସିବାରେ, ମାନେ ଏବେ ମୁଁ ଏବେ ଆସିଲି ନା, ତ ବହୁତ କିଛି ଗ୍ରୋଥ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ
କ'ଣ କ'ଣ ଆଡ଼ଭାଣ୍ଟେଜ୍ ପାଇବେ, କ'ଣ କ'ଣ ଆଡ଼ଭାଣ୍ଟେଜ୍ ପାଇବେ ଏଇ ଲାଇବ୍ରେରୀରୁ ଭାବୁଛନ୍ତି?
ଷ୍ଟଡି ପାଇଁ ଟିକେ ସୁବିଧା, ଆଉ ଆମର ୱାଟର ପାଇଁ ସୁବିଧା, ଆଉ ବାଥରୁମ୍ର ସେ ତାଲା ଓପେନ୍ କରିବା ପାଇଁ ସୁବିଧା, ଏଗୁଡ଼ା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ସାର୍ଙ୍କୁ, ଏଗୁଡ଼ା ଓପେନ୍ କଲେ ବହୁତ ଭଲ କରେ।
ସିକ୍ୟୁର ଅଛି। କେମିତି ଲାଗୁଛି ଆଜି ସମସ୍ତେ ଗୋଟିଏ ଜାଗାରେ ବସି?
ନାଇଁ, ଭଲ ଲାଗୁଛି।